ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପପୁନ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫାର୍ମାସିଷ୍ଟ ପପୁନକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମର ଯେଉଁ ଡକ୍ଟର ଗୁଡ଼ା ଅଛନ୍ତି ବା ଆମର ଡକ୍ଟର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଆମର ଯେଉଁ ହେଲ୍ଥ ୱାର୍କର ଯେତେ ସବୁ ଅଛନ୍ତି, ତା ସହିତ କ'ଣ ନା ଆମର ଯେଉଁ ସୁଇପର, ଆମର ଯେଉଁ ପୋଲିସ ବାବୁମାନେ ଯେଉଁ କାମ କରୁଛନ୍ତି ଆମ ପାଇଁ, ଆମ ଜୀବନ ରଖିବା ପାଇଁ ସେମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଯେଉଁ ଦିନ ରାତି ଡ୍ୟୁଟି କରୁଛନ୍ତି, ତା ସହିତ କ'ଣ ନା ଡକ୍ଟର, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ତା ସହିତ ହେଲ୍ଥ ୱାର୍କର ଗୁଡ଼ା ଦିନ ରାତି ଏକ କରିକି କରୋନା ପେସେଣ୍ଟମାନଙ୍କୁ ଭଲ କରିବାରେ ଲାଗିଛନ୍ତି। ତ ପ୍ରଥମେ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଇବା ଯେ ସେମାନେ ନିଜ ଜୀବନର ଜଳାଞ୍ଜଳି ଦେଇ ଆମ ଭଲ ପାଇଁ, ଆମେ କିପରି ସୁରକ୍ଷିତ ରହିବୁ, କରୋନା ପେସେଣ୍ଟ ମାନେ କିପରି ଭଲ ହେବେ, ସେମାନଙ୍କ ପାଇଁ ସେମାନେ ଦିନ ରାତି କାମ କରୁଛନ୍ତି। ତ ପ୍ରଥମେ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଯାହାକି ବିଶ୍ୱବ୍ୟାପୀ ମହାମାରୀର ରୂପ ନେଇ ସାରିଲେଣି, ତା ସହିତ ହଜାର ହଜାର ସଂଖ୍ୟାର ଲୋକ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ତ ଏତିକି ଭିତରେ ଆମ ମନରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ଏ ଯେଉଁ କରୋନା ଭାଇରସ୍ ଅଛି, ଏ କରୋନା ଭାଇରସକୁ ଆମେ ସମ୍ପୂର୍ଣ୍ଣ ମୁକ୍ତି କିପରି ପାଇବା? ତ ଏ ଯେଉଁ କରୋନା ଭାଇରସରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବାର ଉପାୟ ସେଇଟା ଆମ ନିଜ ହାତରେ ହିଁ ଅଛି, ଆମ ପାଖରେ ହିଁ ଅଛି। ତ ଆପଣ ପଚାରିବେ କେମିତି? ତ କେମିତି ନା, ଏ ଯେଉଁ କରୋନା ଭାଇରସରୁ ଯଦି ଆମକୁ ମୁକ୍ତି ପାଇବାର ଅଛି, ତ ପ୍ରଥମେ ଆମେ ଆମ ନିଜ ଘରେ ରହିବା। ବିନା କାରଣରେ ବା ଅନନେସେସରି ଆମେ ଘର ବାହାରକୁ କୁଆଡ଼େ ଯିବାନି। ଯଦି ଆପଣଙ୍କୁ ସେତେଟା ଏମର୍ଜେନ୍ସି କାମ ପଡ଼ୁଛି, ତ ସେ କେସ୍ରେ ହିଁ ବାହାରକୁ ବାହାରିବା। ସେତେଟା ଏମର୍ଜେନ୍ସି କାମ, ଅନନେସେସରି କାମ ପାଇଁ ଆମେ କେବେ ଘରକୁ ବାହାରିବାନି। ଯଦି ବି ଆମେ କିଛି ଏମର୍ଜେନ୍ସି କାମରେ ଘରୁ ବାହାରୁଛୁ, ଯେମିତିକି କିଛି ମେଡ଼ିକାଲ କାମ ହଉ, ତା ସହିତ କ'ଣ ନା ସଉଦା କିଣିବା କାମ ହଉ, ପରିବା, ତା ସହିତ ମେଡ଼ିସିନ, ଏମିତିକା ଯଦି କିଛି କାମ ପଡ଼ୁଛି, ଯଦି ଆମେ ବାହାରକୁ ବାହାରୁଛୁ, ତ ମିନିମମ୍ 1 ମିଟର ସୋସିଆଲ ଡିଷ୍ଟାନ୍ସ ଆମେ ରଖିବା ପର୍ସନ୍ ଟୁ ପର୍ସନ୍ ଭିତରେ। ତା ସହିତ କ'ଣ ନା ଅନନେସେସରି ଗହଳି ଆମେ କେଉଁଠି କରିବାନି। ତ ତା ଦ୍ୱାରା କ'ଣ ନା କରୋନା ଭାଇରସ ଯେଉଁ ସ୍ପ୍ରେଡ୍ ହେଉଛି, ସେ କରୋନା ଭାଇରସର ସ୍ପ୍ରେଡଟା ବହୁତ କମିଯିବ। ତା ସହିତ କ'ଣ ନା ଆମେ କରୋନା ମୁକ୍ତି ହେଇପାରିବା। ସେକେଣ୍ଡ ପଏଣ୍ଟ, ଯଦି ଆପଣଙ୍କ ଘର ପାଖାପାଖି ବା ଆପଣଙ୍କ ଏରିଆ ପାଖାପାଖି ଯଦି ବାହାରୁ କିଏ ଲୋକ ଆସିଛି, ଯେମିତିକି ବାହାର ଷ୍ଟେଟ୍ରୁ ହଉ ବା ବିଦେଶରୁ ହଉ, ଏମିତିଆ ଯଦି କିଏ ଲୋକ ଆସିଛି, ତ ଆପଣ ତୁରନ୍ତ ଆପଣଙ୍କ ପାଖାପାଖି ଯଦି ହେଲ୍ଥ ୱାର୍କର କିଏ ଅଛି ସେମାନଙ୍କୁ ଜଣାନ୍ତୁ। ନହେଲେ ଆପଣଙ୍କ ପାଖାପାଖି ଯଦି କିଏ ପୋଲିସ ଅଛି, ତ ସେମାନଙ୍କୁ ଜଣାନ୍ତୁ, ଯାହାଦ୍ୱାରା କି ସେମାନେ ସେ ଲୋକକୁ ନେଇ ଭଲ ଭାବରେ ଟେଷ୍ଟ କରିପାରିବେ ଯେ ସେ ଲୋକଟି କରୋନା ପଜିଟିଭ୍ ଅଛି ନା ନାହିଁ। ଯଦି ଆପଣମାନଙ୍କ ଭିତରୁ ଯଦି କିଏ ବାହାର ଷ୍ଟେଟ୍ରୁ ଆପଣ ନିଜ ଘରକୁ ଯାଉଛନ୍ତି, ତ ମିନିମମ୍ 14 ଦିନ ଆପଣ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ ଦିଅନ୍ତୁ। ହୋମ୍ କ୍ୱାରେଣ୍ଟାଇନ୍ କ'ଣ ନା ଆପଣ 14 ଦିନ ଯାଇ ଗୋଟେ ଘରେ ଏକଲା ବନ୍ଦ ହେଇକି ରୁହନ୍ତୁ। କାହା ସହିତ କଥାବାର୍ତ୍ତା କରନ୍ତୁନି, କାହା ସହିତ ମିଳାମିଶା କରନ୍ତୁନି। ଯଦି ସମ୍ଭବ ଆପଣ ଆପଣଙ୍କ ନିକଟସ୍ଥ ଡାକ୍ତରଖାନା ପ୍ରଥମେ ଯାଆନ୍ତୁ, ନିଜର ଟେଷ୍ଟ କରାନ୍ତୁ, ତାପରେ ହିଁ ଘରକୁ ଆସନ୍ତୁ। ବିନା ଟେଷ୍ଟରେ ଆପଣ ଘରକୁ ଯାଆନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ସୁରକ୍ଷିତ ରହିବେ, ତା ସହିତ କ'ଣ ନା ଆପଣଙ୍କ ଘର ଲୋକ ସୁରକ୍ଷିତ ରହିବେ, ତା ସହିତ କ'ଣ ନା ପୁରା ସମାଜ ମଧ୍ୟ ସୁରକ୍ଷିତ ରହିବ। ଥାର୍ଡ ପଏଣ୍ଟରେ କ'ଣ ନା ଆପଣଙ୍କୁ ଯଦି ଥଣ୍ଡା, ଜ୍ୱର, ଖାସ ହେଉଛି ବା ନର୍ମାଲ ଥଣ୍ଡା, ଜ୍ୱର, ଖାସ ହେଉଛି, ତ ସେଲ୍ଫ ମେଡ଼ିକେସନ୍ ଆପଣ ଆଭଏଡ଼ କରନ୍ତୁ। ସେଲ୍ଫ ମେଡ଼ିକେସନ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖାପାଖି ଯଦି କିଏ ହେଲ୍ଥ ୱାର୍କର ଅଛି, ସେମାନଙ୍କୁ ପଚାରନ୍ତୁ ଯେ ଆପଣଙ୍କୁ ଏମିତି ଏମିତି ହେଇଛି, କ'ଣ ଖାଇବେ। ତା ସହିତ କ'ଣ ନା ଯଦି ଆପଣଙ୍କୁ ଏମର୍ଜେନ୍ସି ପଡ଼ୁଛି, ତ ଆପଣ 104 ନମ୍ବରରେ ଆପଣ କଲ୍ କରିକି ଆପଣ ନିଜ ଅସୁବିଧା ଜଣାନ୍ତୁ। ସେମାନେ ଆପଣଙ୍କ ଅସୁବିଧା ସୁଧାରିବାରେ ସେମାନେ ସାହାଯ୍ୟ କରିବେ। ଯଦି ଆପଣଙ୍କ ପାଖାପାଖି କାହାକୁ ଡାଉଟ୍ ହେଉଛି ଯେ ତାକୁ କରୋନା ହେଇଥାଇପାରେ ବା କରୋନା ହେଇଛି, ତ ଆପଣ ତୁରନ୍ତ ଆପଣଙ୍କ ପାଖାପାଖି ଯଦି କିଏ ପୋଲିସ ଅଫିସର ଅଛନ୍ତି ବା ହେଲ୍ଥ ୱାର୍କର ଅଛନ୍ତି, ସେମାନଙ୍କୁ ଆପଣ ଜଣାନ୍ତୁ। ଫୋର୍ଥ ପଏଣ୍ଟରେ କ'ଣ ନା ଆପଣଙ୍କୁ ଯଦି ଥଣ୍ଡା, ଜ୍ୱର, ଖାସ ହେଉଛି, ଯଦି ଆପଣଙ୍କୁ କରୋନା ରୋଗ ହେବା ପରିକା ଆପଣଙ୍କୁ ଲାଗୁଛି ବା ଆପଣଙ୍କ ପାଖାପାଖି ଏରିଆରେ ସେମିତି କାହାକୁ ଲାଗୁଛି, ତ ଏ ରୋଗକୁ ଜମାରୁ ମଧ୍ୟ ଲୁଚାନ୍ତୁ ନାହିଁ। କ'ଣ ପାଇଁ ନା ଆପଣ ଯଦି ଏ ରୋଗକୁ ଲୁଚେଇବେ, ତା ଦ୍ୱାରା କ'ଣ ନା ଏ ରୋଗ ଧୀରେ ଧୀରେ ସ୍ପ୍ରେଡ୍ ହେବ। ଆପଣଙ୍କୁ ହେବ, ତା ସହିତ କ'ଣ ନା ଆପଣଙ୍କ ଘର ଲୋକକୁ ହେବ, ତା ସହିତ କ'ଣ ନା ଆପଣଙ୍କ ପାଖାପାଖି ଏରିଆରେ ମଧ୍ୟ ସ୍ପ୍ରେଡ୍ ହେବ, ତା ସହିତ କ'ଣ ନା ପୁରା ବିଶ୍ୱ ସାରା ଏହା ସ୍ପ୍ରେଡ୍ ହେଇପାରିବ। ତ ଏ ରୋଗକୁ ଜମାରୁ ମଧ୍ୟ ଲୁଚାନ୍ତୁ ନାହିଁ। ଯଦି ଆପଣଙ୍କ ଘର ପାଖାପାଖି କିଏ ଏପରି ଅଛି ବା ଯାହାକୁ କରୋନା ହେବା ପରିକା ଆପଣଙ୍କୁ ଡାଉଟ୍ ଲାଗୁଛି, ତ ଆପଣ ତୁରନ୍ତ ଆପଣ ନିକଟସ୍ଥ ପୋଲିସ ବା ପାଖାପାଖି ଯଦି କିଏ ହେଲ୍ଥ ୱାର୍କର ଅଛନ୍ତି, ସେମାନଙ୍କୁ ଆପଣ ଜଣାନ୍ତୁ। ଏ ରୋଗକୁ ଜମାରୁ ମଧ୍ୟ ଲୁଚାନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କର ଗୋଟେ ଛୋଟିଆ ଭୁଲରେ ସାରା ବିଶ୍ୱବ୍ୟାପୀ ହଇରାଣ ହେଇପାରନ୍ତି। ତ ମନେ ରଖିଥାନ୍ତୁ, ଏ ରୋଗକୁ ଜମାରୁ ମଧ୍ୟ ଲୁଚାନ୍ତୁ ନାହିଁ। ଯଦି ଆପଣ ଲୁଚଉଛନ୍ତି, ତ ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ସାରା ବିଶ୍ୱ ହଇରାଣ ହେବ। ତ ଏ ରୋଗକୁ ଜମାରୁ ଲୁଚାନ୍ତୁ ନାହିଁ, ଏ ରୋଗକୁ ଡରନ୍ତୁ ମଧ୍ୟ ନାହିଁ। ଏ ରୋଗକୁ ଆମେ ଦୃଢ଼ତାର ସହିତ ଆମେ ଲଢ଼ିବା ଦରକାର।
ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ କ'ଣ ନା ଆପଣ ସୁରକ୍ଷିତ ରୁହନ୍ତୁ, ତା ସହିତ ଆପଣ ଆପଣଙ୍କ ସମାଜ, ଆପଣଙ୍କ ଘର ପରିବେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତ ଆଜି ପାଇଁ ଏତିକି ରହୁଛି।